ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଦେଖନ୍ତୁ ପ୍ରିଭିୟସ୍ ଇୟର କମ୍ପ୍ୟୁଟର କ୍ୱେଶ୍ଚନର ପାର୍ଟ 10 ନେଇକି ଆସିଛି। ପିଲାମାନେ, ମୁଁ ଆପଣଙ୍କୁ ପ୍ରିଭିୟସଲି ନଅଟା ପାର୍ଟ ଡିସ୍କସନ୍ କରାଇଛି କ୍ୱେଶ୍ଚନ୍ ଆନ୍ସର ଏବଂ ତାର PDF ମଧ୍ୟ ଟେଲିଗ୍ରାମରେ ଦେଇଦେଇଛି। ଆଜି ରହୁଛି ଆପଣମାନଙ୍କର ପାର୍ଟ 10ର ପ୍ରାକ୍ଟିସ୍ ସେଟ୍ ରହିବ, ଯାହାକି ଅପକମିଂ ଏକ୍ଜାମ୍ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ମୁଁ ବାରମ୍ବାର ଗୋଟେ କଥା କହିଥିଲି, ଯଦି ଆପଣ ପ୍ରିଭିୟସ୍ ଇୟରର ସମସ୍ତ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରୁଛନ୍ତି, ସେ ମ୍ୟାଥ୍ ହଉ, ଇଂଲିଶ ହଉ, କମ୍ପ୍ୟୁଟର, ଓଡ଼ିଆ, ନିହାତି ଆପଣଙ୍କର ନଲେଜ ବଢ଼ିବ 100% ପିଲାମାନେ। ବୁଝିହେଲା? ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ପ୍ରତ୍ୟେକ ପାର୍ଟ ଅଲରେଡ଼ି ପ୍ରୋଭାଇଡ଼ ହେଇଛି, 1 ଟୁ 9 ପର୍ଯ୍ୟନ୍ତ ଆମେ ଯାଇଛନ୍ତି। ଆଉ ଏଇଟା ହେଲା ଟୋଟାଲ ତାର ସବୁ PDF। ପିଲାମାନେ, ଏଇଟା ଚିନ୍ମୟ ସାର୍ ନାଁରେ ଆପଣ ଟେଲିଗ୍ରାମ ଚ୍ୟାନେଲ ପାଇବେ, ଏମିତି ଲୋଗୋ ଥିବ, ଆପଣ ସର୍ଚ୍ଚ କରିପାରିବେ ବା ଡେସ୍କ୍ରିପସନରେ ମୁଁ ଲିଙ୍କ ମଧ୍ୟ ଦେଇଦେଇଛି, ଜଏନ୍ କରିଗଲେ। ଦେଖନ୍ତୁ, ପିଲାମାନଙ୍କୁ ମୁଁ ସବୁ PDF 9 ପର୍ଯ୍ୟନ୍ତ ଦେଇଦେଇଛି, ପାର୍ଟ 9 ପର୍ଯ୍ୟନ୍ତ। ତେଣୁ ଆଜି ପଢ଼େଇଲି, ପୁଣି ଆପଣଙ୍କୁ ପ୍ରୋଭାଇଡ଼ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର 20ଟି ପ୍ରଶ୍ନ କ'ଣ ଥିଲା? ଇଏ OSSC CGL previous year question 15 October 2022ର second ସିଫ୍ଟରେ ଆସିଥିଲା। ପ୍ରଥମ question, which of the following can travel over the network and spread from the infected machine to the whole network? ପିଲାମାନେ, ଏଇଟା ଗୋଟେ ଆପଣମାନେ ମାର୍କ କରିପାରୁଥିବେ, ଏଇ ଯେଉଁ ଟପିକଟି ପ୍ରଶ୍ନ ଆସୁଛି, ଇଏ ଆପଣଙ୍କର ରିଲେଟେଡ୍ ରହୁଛି, ଭାଇରସ ରିଲେଟେଡ୍ ପ୍ରଶ୍ନ, କମ୍ପ୍ୟୁଟରର ସିକ୍ୟୁରିଟି ଚାପ୍ଟରରୁ ଏ ପ୍ରଶ୍ନ। Which of the following can travel over the network? Network ଓଭରରେ ଆପଣମାନଙ୍କର କ'ଣ କରେ? ନେଟୱାର୍କକୁ ନେଟୱାର୍କ ସେ ଟ୍ରାଭେଲ୍ କରେ and spread way from the infected machine to the whole network. ଯେଉଁଟା ଇନଫେକ୍ଟେଡ୍ ହେଇଥିବ, ତା ଦେହରୁ ଟୋଟାଲ ନେଟୱାର୍କକୁ ବି ସେ କ'ଣ କରିଦେବ? ଇନଫେକ୍ଟେଡ୍ କରିଦେବ। ତେଣୁ ସଠିକ୍ ଆନ୍ସର ହେଇଯିବ ଅପସନ୍, ମନେ ରଖିଥିବେ ପିଲାମାନେ, B, worm, WORMS, worms. ତା ବାବଦରେ ଡିଟେଲ୍ସ ଆପଣଙ୍କୁ କହି ରଖିବି, ଟିକେ ଭଲିକି ବୁଝନ୍ତୁ। ଏ ୱର୍ମ କ'ଣ? A worm is a computer program that can self replicate, ମାନେ ସେ ତାର ନିଜର ଡୁପ୍ଲିକେଟ୍ କରିକି ବଢ଼େଇ ଚାଲେ, and propagate over the network with or without human intervention, has malicious intent. ୟାର ପର୍ପୋଜ ହେଲା ପିଲାମାନେ, ଇଏ ସିକ୍ରେଟଲି ଡୁପ୍ଲିକେଟ୍ ଇଟସେଲ୍ଫ କରେ, ମୁଁ ଯୋଉଟା କହିଲି ଆପଣମାନଙ୍କୁ, into other computers. Unlike a computer virus which infects other programs in order to spread to new ones, worms are often self-contained programs that don't require a host. A worm ମାନେ ପ୍ରାୟତଃ ସେଲ୍ଫ କଣ୍ଟେଣ୍ଟ ପ୍ରୋଗ୍ରାମ ହେଇଥାନ୍ତି, ଯାହାକି ତାଙ୍କୁ ଆଉ ହଷ୍ଟର ଆବଶ୍ୟକ ପଡ଼େ ନାହିଁ। ଆଉ worms typically don't require human intervention, ଯୋଉଟା ଆପଣମାନଙ୍କୁ କହିଲି ଅଲରେଡ଼ି। ରବର୍ଟ ମୋରିସ୍ ନାଁଟା ପିଲାମାନେ ମନେ ରଖିଥିବେ। ରବର୍ଟ ମୋରିସ୍ ଜଣେ computer science student, Cornell University. ସିଏ ଫାଷ୍ଟ ୱର୍ମକୁ ଇଣ୍ଟରନେଟରୁ ଆପଣଙ୍କର Massachusetts Institute of Technology, November 2ରେ 1988ରେ ସେ କ'ଣ କରିଥିଲେ? ଏଇ ପ୍ରଥମ ୱର୍ମକୁ ସେ ଜାଣିଥିଲେ। Virus and worms are type of malicious software. ମୁଁ ଆପଣଙ୍କୁ କହିଛି, ଏଇଟା କମ୍ପ୍ୟୁଟର ସିକ୍ୟୁରିଟି ଚାପ୍ଟରରୁ ପ୍ରଶ୍ନ। Worms frequently take advantage of network configuration mistakes or security flaws in the operating systems ବା applications. ମନେ ରହିଲା ପିଲାମାନେ? ଟ୍ରୋଜନ ହୋର୍ସ କହିଲେ ଆପଣଙ୍କର, ଟ୍ରୋଜାନ ହୋର୍ସ କହିଲେ ଇଏ ଗୋଟେ ଭାଇରସର ନା ଟ୍ରୋଜାନ ହୋର୍ସ ହେଲା। ତେଣୁ ସଠିକ ଆନ୍ସର ହେଇଗଲା ଅପସନ ବି, ମନେ ରଖିବୁ। Question number 1. Next two, if all devices are connected to a central hub, then the topology is called. ପିଲାମାନେ, ଏଇ ଚାପ୍ଟରରୁ ପ୍ରତ୍ୟେକ ସିଫ୍ଟରେ ଆମେ କ୍ୱେଶ୍ଚନ ଦେଖୁଛନ୍ତି। ଯଦି କହୁଛି ସବୁ ଡିଭାଇସ୍ କନେକ୍ଟେଡ ହେଇଥାନ୍ତି ଗୋଟେ ସେଣ୍ଟ୍ରାଲ ହବ୍ରୁ, ତାହେଲେ ସେ ଟୋପୋଲୋଜିକୁ କ'ଣ କୁହାଯାଏ? ରିଙ୍ଗ, ଟ୍ରି, ଷ୍ଟାର, ବସ୍। ମୁଁ ଆପଣମାନଙ୍କୁ ଆନ୍ସର କହିବି, ଡିଟେଲ୍ସ ବି ବୁଝେଇବି। ଦେଖନ୍ତୁ, ତାକୁ କୁହାଯାଏ ଆପଣମାନଙ୍କର ଅପସନ୍ ସି, 2 ନମ୍ବରରେ ଷ୍ଟାର ଟୋପୋଲୋଜି। କ'ଣ ଷ୍ଟାର ଟୋପୋଲୋଜି? ଭଲ ଭାବେ ଜାଣନ୍ତୁ। ନେଟୱାର୍କ ଟୋପୋଲୋଜି ପ୍ରଥମେ କହିଲେ ସେ refers to how the nodes and links in a network are arranged, କେମିତି ସେମାନେ ଆରେଞ୍ଜ ହେଇଛନ୍ତି। ଆଉ ଇଏ ବସ୍ ନେଟୱାର୍କ ଟୋପୋଲୋଜି ହେଲା is when every network node is directly connect to the main cable. ପିଲାମାନେ, ବସ୍ର କାମ ହେଲା ସେ ଡାଇରେକ୍ଟ କନେକ୍ଟ ହେଇଥିବେ କାହା ସାଙ୍ଗରେ? ମେନ୍ କେବୁଲ ସାଙ୍ଗରେ। ଆଉ ରିଙ୍ଗ ଟୋପୋଲୋଜିର କାମ ହେଲା nodes are connected in a loop. ଆପଣ ଏଟାକୁ ଯଦି ଜାଣି ନ ପାରିବେ, ମୁଁ ବୁଝଉଛି ଆପଣଙ୍କୁ, ପିକ୍ଚର ବି ଦେଖେଇବି ଆରାମସେ, ବ୍ୟସ୍ତ ନାହିଁ। ଏ ଷ୍ଟାର ନେଟୱାର୍କ ଟୋପୋଲୋଜି ତ ଆମେ ଜାଣିଲେ ଯେ ସମସ୍ତେ କନେକ୍ଟେଡ ହେଇଥିବେ ଗୋଟେ ସେଣ୍ଟ୍ରାଲ ହବ୍ ସାଙ୍ଗରେ। ଆହୁରି ଅଛି mesh topology, is defined by overlapping connection between nodes, overlap କରି ଯାଇଥିବେ, ପରସ୍ପରକୁ କ୍ରସ୍ କରି ଯାଇଥିବେ। A tree topology is a special type of structure Where many connected elements are arranged like the branches of tree. ଗୋଟେ ଗଛର ଡାଳ ଭଳି ସଜା ହେଇଥିବେ। ଏତିକି ହେଲା ଆପଣଙ୍କର ମୁଁ ଲେଖିଛି ଯୋଉଟା ନୋଟ୍ କରିବେ। ଏବେ ପିକ୍ଚର ଦେଖିଦେଲେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଏଇ ଦେଖ, ଏଟା ହେଲା ଟ୍ରି, ଗଛର ଡାଳ ଭଳି ସେ ଆପଣଙ୍କର କନେକ୍ଟେଡ ହେଇଥିବେ। ଏଟା ହେଲା ବସ୍। ମୁଁ କହିଥିଲି ବସ୍ ନେଟୱାର୍କ ସବୁ when every network is directly connected to the main cable. ଦେଖନ୍ତୁ ବସ୍ ସମସ୍ତେ, ଏଇଟା ହେଲା ମେନ୍ କେବୁଲ ପିଲାମାନେ, ସମସ୍ତେ ଦେଖନ୍ତୁ ଡାଇରେକ୍ଟଲି କନେକ୍ଟେଡ ଅଛନ୍ତି। ଏଇଟା ହେଲା ରିଙ୍ଗ, ପିକ୍ଚରରୁ ଜାଣିପାରୁଛନ୍ତି ଏଇଟା ହେଲା କ'ଣ? Ring topology, nodes are connected in a loop. ମନେ ରହିଲା? ଆଉ ଏଇଟା ହେଲା ଆପଣଙ୍କର ଷ୍ଟାର। ପ୍ରଶ୍ନ ପଚାରିଥିଲା କେଉଁ କନେକ୍ସନରେ ସବୁ ଡିଭାଇସ୍ କନେକ୍ଟେଡ ହେଇଥାନ୍ତି ସେଣ୍ଟ୍ରାଲ ହବ୍ ସାଙ୍ଗରେ। ଦେଖନ୍ତୁ, ଏଇଟା ହେଲା ସେଣ୍ଟ୍ରାଲ ହବ୍ ରହିଲା, ସମସ୍ତେ କନେକ୍ଟେଡ ହେଇଛନ୍ତି। କେମିତି ହେଇଛନ୍ତି ନା ଷ୍ଟାର। ଆଉ ଏଇଟା ହେଲା ମେସ୍, MESH ହେଲା ଓଭରଲାପିଂ କନେକ୍ସନ, ପରସ୍ପରକୁ ବି କ୍ରସ୍ କରି ଯାଇଥିବେ। ଦେଖୁନାହାନ୍ତି, ଇଏ ଏଠି ଏପଟକୁ ଗଲାବେଳେ ପୁଣି ସିଏ ଏଠୁ ଆସିକି ଏପଟରେ ଲାଗିଛି। ବୁଝି ହେଉଛି? ଏଇଟା କୁହାଯାଏ ଓଭରଲାପିଂ କନେକ୍ସନ। ମନେ ରହିଲା? ଏଇ ଡାଇଗ୍ରାମକୁ ଯଦି ବୁଝିଯିବେ ତାହେଲେ ଇଏ ଯେତେ ବି ପ୍ରଶ୍ନ ପଡ଼ିଲେ ଆପଣ ଆଉ ଭୁଲିବେ ନାହିଁ। 2 ନମ୍ବର ଗଲା। 3 number, to add a symbol or number slightly above the normal line of the text, you need to select dash option in Microsoft Word. MS Word ରେ ପିଲାମାନେ, ମୁଁ ୟା ପୂର୍ବରୁ ବି ବୁଝେଇଛି, ଆପଣଙ୍କୁ ଲେଖିବାର ଅଛି। ଧରନ୍ତୁ ଗୋଟେ ଲେଖିଲେ ଜଳ, H2O, ଏଠି H ର ତଳେ 2 ଲେଖୁଛନ୍ତି, କିନ୍ତୁ ଆମକୁ କହୁଛି ସ୍ଲାଇଟଲି ଏବଭ। ତା ମାନେ ଆମେ ଲେଖିବା A plus ବା A square plus B square. ଏଇଠି ଏ ର ଉପରକୁ ଲେଖୁଛନ୍ତି ନା ନାହିଁ? ସ୍ଲାଇଟଲି ଏବଭ। ଏଇଟାକୁ ଲେଖିବାକୁ କ'ଣ କୁହାଯାଏ? ମୁଁ ବୁଝେଇଥିଲି ପିଲାମାନେ, ମନେ ରଖିଥିବେ, ଏଇଟାକୁ କୁହାଯାଏ ଆପଣଙ୍କର ସବସ୍କ୍ରିପ୍ଟ, ତଳେ ଲେଖିଲେ, ଆଉ ଏଇଟାକୁ କୁହାଯାଏ ସୁପରସ୍କ୍ରିପ୍ଟ। କୋଉଟା ଆନ୍ସରଟା ଆମର? ଏଇ ଯୋଉ ଉପରେ ଲେଖିବେ 10 to the power 2, ଏଇଟା ହେଲା ସୁପରସ୍କ୍ରିପ୍ଟ, ଉପରେ ଲେଖିବା। MS ୱାର୍ଡରେ ଏଇଟା ଥାଏ। ହେଲା, ତାର ଡାଇଗ୍ରାମ ବି ଦେଖାଉଛି, ଆପଣମାନେ ମନେ ରଖିଥିବେ, ନିହାତି ଆପଣଙ୍କୁ ହେଲ୍ପ କରିବ। ଆଉ ଟାଇପ୍ ସ୍କ୍ରିପ୍ଟ ଗୋଟେ ଅଲରେଡ଼ି କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଗୋଟେ free open source programming language developed and maintained by Microsoft. ଏଇଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। କୋଉଟା? ଏଇ ଯୋଉ ଟାଇପ୍ ସ୍କ୍ରିପ୍ଟ। କ୍ଲିୟର? ଆଉ ଷ୍ଟ୍ରାଇକ୍ ଥ୍ରୁ କ'ଣ ପିଲାମାନେ? ଧରନ୍ତୁ ନାଁ ଲେଖିଥିବେ ଆପଣମାନେ ରାହୁଲ, ଏ ଲେଖିଲି, ହେଲା, ତା ଉପରେ ଏଇ ଗାର ଗୋଟେ ପଡ଼ିଥିବ, ଏଇଟା କୁହାଯାଏ ଷ୍ଟ୍ରାଇକ୍ ଥ୍ରୁ ଅପସନ୍। କ୍ଲିୟର? ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି, ଏଇଟା MS ୱାର୍ଡରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଟା ତ ବୋଲ୍ଡ, ଏଟା ଇଟାଲିକ୍, ଏଟା ଅଣ୍ଡରଲାଇନ୍। ଏଇ ଦେଖନ୍ତୁ, ABC ଲେଖା ହେଇକି ଗାର ମରା ହେଇଛି, ଏଟା କୁହାଯାଏ ଷ୍ଟ୍ରାଇକ୍ ଥ୍ରୁ। ଏକ୍ସ ଲେଖିକି ତଳେ ଟୁ ଲେଖା ହେଇଛି, ଆପଣଙ୍କୁ କହିଥିଲି ସବସ୍କ୍ରିପ୍ଟ। ଏକ୍ସ ଉପରେ ଟୁ ଲେଖା ହେଇଛି, ଏଟା ହେଲା ସୁପର ସ୍କ୍ରିପ୍ଟ। ତେଣୁ 3 ନମ୍ବର ଆନ୍ସର ଆପଣ ଜାଣିଗଲେ, ଅପସନ୍ ଡି ହବ। ଭଲ ଭାବରେ ଦେଖିଲେ ଏଟା କେଉଁ ଅପସନରେ ଆସୁଛି ନା ହୋମ୍ରେ। ହୋମ୍କୁ ଗଲେ, ହୋମ୍ ଟ୍ୟାବକୁ ଗଲେ ଫଣ୍ଟରେ ଆସୁଛି। ଫଣ୍ଟ ଦେଖନ୍ତୁ, ଏଠି ସବୁ ହୋମ୍, ଇନସର୍ଟ, ଡ୍ର, ଡିଜାଇନ ଏସବୁ ନାହିଁ। ଏସବୁ ବୁଝିବେ ପିଲାମାନେ ଜିନିଷଟା କ'ଣ। ମନେ ରହିଲା? ଚલો next. Dash is a component of software or application through which the user can feed input and receive a response which consists of form and button controls. ପିଲାମାନେ, ସେ କହୁଛି ଗୋଟେ କମ୍ପୋନେଣ୍ଟ ଅଫ୍ ସଫ୍ଟୱେୟାର ବା ଆପ୍ଲିକେସନ ଯାହା ଜରିଆରେ ୟୁଜର କ'ଣ କରିବ, ଇନପୁଟ ଦେଇପାରିବ ଏବଂ ରେସ୍ପନ୍ସ ବି ରିସିଭ୍ କରିପାରିବ, ତାକୁ କ'ଣ କୁହାଯାଏ ପିଲାମାନେ? ମନେ ରଖିଥିବେ, ତାକୁ କୁହାଯାଏ ୟୁଜର ଇଣ୍ଟରଫେସ୍। କ'ଣ କୁହାଯାଏ? User interface. 4 number answer ହେଲା ଡି। ୟୁଜର ଇଣ୍ଟରଫେସ୍ କ'ଣ ବା UI ବୋଲି କୁହାଯାଏ। ଏଟା ଗୋଟେ ହେଲା ଯେକୌଣସି ଆପଣ human computer interaction is the space where interactions between humans and machines occur. ଏଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏଥିରେ କ'ଣ କରିବେ ନା ଯେଉଁ ଯିଏ ବି ଆପଣ ବ୍ୟବହାର କରୁଥିବେ, ୟୁଜର କ'ଣ କରିବେ, ସଫ୍ଟୱେୟାର ବା ଆପ୍ଲିକେସନ ଜରିଆରେ ଆପଣ ଇନପୁଟକୁ ଦେଲେ ଏବଂ ରିସିଭ୍ କରୁଥିବେ ତାର ରେସ୍ପନ୍ସକୁ, ଯୋଉଟାକି ଗୋଟେ କନସିଷ୍ଟ କରିଥିବ କୋଉଟା? ଫର୍ମ ଆଣ୍ଡ ବଟନ୍ କଣ୍ଟ୍ରୋଲ୍ସ। ମାନି ନିଅନ୍ତୁ ଆପଣ ଫିଡବ୍ୟାକ୍ ଇନଫର୍ମେସନ୍ ହେଲା, ମେସିନ୍ ସାଇମଲ୍ଟେନିୟସଲି, ଏଠି ଲେଖା ହେଇଛି ପୁରା ଦେଖନ୍ତୁ, machine simultaneously feeds back information that aids the operator's decision making process. ତାକୁ କୁହାଯାଏ ୟୁଜର ଇଣ୍ଟରଫେସ୍। 4 ନମ୍ବରର D. Clear? Next, in Outlook, ପିଲାମାନେ, ଏଟା ଆଉଟଲୁକ୍ରୁ ପ୍ରଶ୍ନ ଆସିଛି। ଆଉଟଲୁକ୍ରେ ଯୋଉ ମେଲଟା ଆପଣ ଜିମେଲରେ ବି ଏଭଳିଆ ଦେଖିଥିବେ ଗୋଟେ ଆସେ। ଆଉଟଲୁକ୍ରେ ଆପଣ ଗୋଟେ mail which are not sent to the recipient, ଯାହାକୁ ପଠଉଥିଲେ ତା ପାଖକୁ ମେଲ୍ ଯାଇନାହିଁ, ବେଳେବେଳେ ଅପଲୋଡ଼ିଂ ଲେଖିକି ରହିଯାଏ ବା ଆପଣଙ୍କର ଲେଖେ ଯେ କ'ଣ ଅଛି, ଅନ୍ the line Q ବୋଲି ଲେଖିଦିଏ। Due to no internet connections are temporarily stored on the desktop. ବା ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ନଥିବ ସେଇ ସମୟରେ ସେଟା କୋଉଠି ଥାଏ? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ, ତାକୁ କୁହାଯାଏ ଆଉଟ୍ ବକ୍ସ। କ'ଣ କୁହାଯାଏ?
ଆଉଟବକ୍ସ। ମନେ ରହିଲା? ସେଟା ଆଉଟବକ୍ସରେ ଥାଏ ଟେମ୍ପୋରାରୀ। ତାପରେ ଇଣ୍ଟରନେଟ୍ କନେକ୍ସନ ଆସିଲେ ସେ ପଳେଇବ। ପଳେଇଗଲା ପରେ ସେଟା ପଳେଇ ଆସିବ ସେଣ୍ଟ ଆଇଟମରେ। ଆଉ ଯାହା ପାଖରେ ପହଞ୍ଚିଥିବ ପିଲାମାନେ, ସିଏ ତାକୁ ଇନବକ୍ସରେ ଦେଖିପାରିବେ। ଆଉ ଯଦି ଆପଣ କିଛି ମାଲିସିୟସ୍ ଆପଣ ପଠେଇଥିବେ ବା ସେଟା ଆପଣଙ୍କର ଜଙ୍କ ଫାଇଲ୍ ହେଇଥିବ, ତାହେଲେ ସ୍ପାମ୍ ଫୋଲ୍ଡରରେ ଦେଖେଇବ। ଏଇସବୁ ଅପସନ୍ ଗୁଡ଼ାକୁ ଜାଣିବେ। 5 ନମ୍ବର ସି, ଆନ୍ସର ହେଲା C. Next, how many colors dots make up one color pixel on a screen? ପିଲାମାନେ, ମୁଁ ଏଠି ଅଲରେଡି ଆପଣଙ୍କୁ ଏଇଟା ଦେଖେଇଛି ଯେ ପିକ୍ସେଲ ଯୋଉ କହିଲେ, କମ୍ପ୍ୟୁଟର ସ୍କ୍ରିନ୍ ହେଲା ବା ଟେଲିଭିଜନ ସ୍କ୍ରିନ୍ ହେଲା, are formed by a triplet. କ'ଣ କ'ଣ ତିନିଟା କଲର ପିଲାମାନେ? ଆନ୍ସର ଏଠି ଅପସନ୍ ସି। କ'ଣ କ'ଣ ତିନିଟା କଲର ବି ମୁଁ କହିଛି ଆପଣଙ୍କୁ, red, green and blue. Red, green ଆଉ ବ୍ଲୁ, ଏ ତିନିଟା କଲର ପଚାରିଥିଲା। How many color dots make up one color pixel on a screen? 6 number ପ୍ରଶ୍ନ, ଆନ୍ସର ହବ ଅପସନ୍ ସି, ତିନିଟା। ବୁଝିହେଲା? Next 7 number, which among the following application is a web browser? ପିଲାମାନେ, ଏମାନଙ୍କ ଭିତରୁ କୋଉଟା ଗୋଟେ ୱେବ୍ ବ୍ରାଉଜର? ଆପଣ ବ୍ରାଉଜିଂ କରିବା ପାଇଁ ନିହାତି ଦରକାର ହେବ। ଇଣ୍ଟରନେଟ୍ ଖୋଲିବାକୁ, ଇଣ୍ଟରନେଟ୍ରେ କିଛି କାର୍ଯ୍ୟ କରିବାକୁ ଆମକୁ ବ୍ରାଉଜର ଦରକାର। ଏମାନଙ୍କ ଭିତରୁ କିଏ ପିଲାମାନେ? ଏଇଟା ଯୋଉ ମୁଁ ଲେଖିଛି, ଏଇଟା ହେଲା ଅପସନ୍ ଏ, WinRAR। ଏଟା ଆପଣଙ୍କର ZIP ଫାଇଲକୁ ଆପଣ ଏଥିରେ ଦେଖିପାରିବେ। ନେକ୍ସଟ, ଇଏ ହେଲା ଆପଣଙ୍କର ମାକାଫି। ଇଏ ଆପଣଙ୍କର ରହିଲା କ'ଣ? ଆପଣଙ୍କର ରହିଲା ସିକ୍ୟୁରିଟି, ଯେମିତି କ୍ୱିକ୍ ହିଲ୍ ୟୁଜ୍ କରୁଛନ୍ତି ଇଏ ସେମିତି। ଆଉ ଇଏ ହେଲା ଆଡୋବ୍ ରିଡର। ଇଏ ତ ଆପଣ ଜାଣିଥିବେ, PDF କୁ ରିଡ୍ କରିବା ପାଇଁ ଇଏ ସଫ୍ଟୱେୟାର ଥାଏ। ତେଣୁ ଏମାନଙ୍କ ଭିତରେ ଇଏ ତ ୱେବ୍ ବ୍ରାଉଜର ନୁହେଁ, ନିଶ୍ଚିତ ଆପଣମାନେ କହିପାରିବେ ମାଇକ୍ରୋସଫ୍ଟ ଏଜ୍। ସଠିକ୍ ଆନ୍ସର ହେଇଗଲା ଅପସନ୍ ଡି, ମାଇକ୍ରୋସଫ୍ଟ ଏଜ୍, ଯୋଉଟା ହେଲା ଆପଣଙ୍କର ମାଇକ୍ରୋସଫ୍ଟର ତାର ୱେବ୍ ବ୍ରାଉଜର। ଯେମିତି ଗୁଗୁଲର ହେଲା ପିଲାମାନେ ଗୁଗୁଲ କ୍ରୋମ୍, ସେଭଳିଆ ମାଇକ୍ରୋସଫ୍ଟ ଏଜ୍ ତାର ହେଲା ଆପଣଙ୍କର କ'ଣ? Web browser. 7 number ଜାଣିଲେ ଡି। Next 8 number, the full form of BMP. ବହୁତ ବାରମ୍ବାର ଏଇ କଥା ମୁଁ ରିପିଟ୍ କରୁଛି। ଫୁଲ୍ ଫର୍ମ, ସର୍ଟକଟ୍ କି ପୁରା ମନେ ରଖିଦିଅନ୍ତୁ। Full form of BMP, an image file format, ତାକୁ କ'ଣ କୁହାଯାଏ ପିଲାମାନେ? 8 ନମ୍ବର ପ୍ରଶ୍ନ, ଅପସନ୍ ବି, ବିଟ୍ ମ୍ୟାପ୍। କାହିଁକି ବିଟ୍ ମ୍ୟାପ୍ କହିଲି? ଏଇଠି ଦେଖନ୍ତୁ କାହିଁକି କହିଲି। ଏଇଠି ମୁଁ ଆପଣଙ୍କୁ କେବଳ ଗୋଟିଏ ନୁହେଁ, ବିଭିନ୍ନ ସାରା ଫୁଲ୍ ଫର୍ମ ବି ଯୋଉଟା ପରୀକ୍ଷାରେ ପଚାରେ ମୁଁ ଦେଇଦେଇଛି। ଆପଣ ମନେ ରଖିଥିବେ, ବିଏମ୍ପିର ଆପଣ ଗୋଟେ ଇମେଜ ଫାଇଲ୍ ଫର୍ମାଟ୍ ବା ଗ୍ରାଫିକ୍ ଫାଇଲ୍ ଫର୍ମାଟ୍, ତାର ଫୁଲ୍ ଫର୍ମ ହେଲା bit map image file format. ତେଣୁ ଏଇ ବିରେ ଆନ୍ସର ଆସିଲା ବିଟ୍ ମ୍ୟାପ୍। ତେଣୁ ଏଠି ଆହୁରି ବହୁତ କିଛି ଦେଇଦେଇଛି। PNG, portable network graphics format, GIF, graphics interchange format, TIFF ବା .TIFF ଲେଖା ହେଇଛି ଦେଖନ୍ତୁ ସବୁ ହେଲା। ତାକୁ ଆପଣ କହିବେ କ'ଣ? ଟ୍ୟାଗ୍ଡ ଇମେଜ ଫାଇଲ୍ ଫର୍ମାଟ୍। ଆଉ JPG, ପ୍ରାୟ ଫର୍ମ ଅପଲୋଡ କଲାବେଳେ ଆପଣ ୱେବସାଇଟରେ JPG, PDF ଏମିତି ମାଗେ, ତାକୁ କୁହାଯାଏ Joint Photographic Experts Group file format. ନିହାତି ୟାକୁ ମନେ ରଖନ୍ତୁ, ପରୀକ୍ଷାରେ ବାରମ୍ବାର ପଚରାଯାଉଛି। କେବଳ ଆମେ ଗୋଟିଏ ପ୍ରଶ୍ନ ଉତ୍ତର କରିବାନି, ତାର ଆଖପାଖ ଜିନିଷକୁ ବି ଜାଣିବା। ଆନ୍ସର ହେଇଗଲା ଅପସନ୍ ବି, 8 ନମ୍ବରର ହେଲା। ନେକ୍ସଟ 9 ନମ୍ବରକୁ ଯିବା। In programming syntax, every statement in a program should end with a. ପିଲାମାନେ, ଯେତେବେଳେ ପ୍ରୋଗ୍ରାମିଂ ସିଣ୍ଟାକ୍ସ ଲେଖାଯାଏ, ଯାହା ବି ଆପଣ କମାଣ୍ଡ ଦିଅନ୍ତି ବା ପ୍ରୋଗ୍ରାମ ଦିଅନ୍ତି, ସେ ସବା ଶେଷରେ ଗୋଟେ ସିମ୍ବଲ ୟୁଜ୍ କରାଯାଏ। ମନେ ରଖିଥିବେ, ତାକୁ କ'ଣ କୁହାଯାଏ? ଏଇ ସେମିକଲନ୍ ଭଳି, ଏଇ ସେମିକଲନ୍ ସି, ଏଇଟା ପିଲାମାନେ ଏମିତି ମନେ ରହିଲା 9 ନମ୍ବର ସି। ଚାଲନ୍ତୁ 10 number, the process which generates relational, ଆପଣଙ୍କର ଏଇଟା ମନେ ରଖିଥିବେ, ଯୋଉଟାକି ଆଲାଉ କରିବ ଆପଣଙ୍କୁ କ'ଣ କରିବା ପାଇଁ? ଇନଫର୍ମେସନକୁ ଷ୍ଟୋର କରିବା ପାଇଁ ୱିଦାଉଟ୍ ଅନନେସେସରି, ମାନେ ଅନାବଶ୍ୟକୀୟ ରିଡଣ୍ଡାନ୍ସି is called, ତାକୁ କ'ଣ କୁହାଯାଏ? ପିଲାମାନେ, ଏ ବାବଦରେ ଡିଟେଲ୍ସ କହିବି। ଏ ଯୋଉ ଗ୍ଲୋବାଲାଇଜେସନ, ନର୍ମାଲାଇଜେସନ, ଲୋକାଲାଇଜେସନ, ଜେନେରାଲାଇଜେସନ, ସଠିକ ଆନ୍ସର ତ ଆପଣମାନଙ୍କର ଅପସନ ବି ହବ, ନର୍ମାଲାଇଜେସନ। କ'ଣ ଡିଟେଲ୍ସ ତା ବାବଦରେ ଟିକେ ଜାଣିବା। ଦେଖନ୍ତୁ, normalization is a systematic approach to decomposing tables to eliminate data, ଯୋଉଟାକି ଆପଣଙ୍କର ଯୋଉଟା ୟାର ମାନେ ହେଲା ରିପିଟେସନ ହେଲା, ଯୋଉଟା ରିପିଟେସନ ହେଇଥିବ ବା undesirable characteristics like insertion, update, deletion, ଇଏ ସବୁ। ଗ୍ଲୋବାଲାଇଜେସନ କହିଲେ is a term used to describe how trade and technology have made the world a more connected and interdependent place. ଏଟା କୁହାଗଲା କ'ଣ? ଗ୍ଲୋବାଲାଇଜେସନ ହେଲା।
ନେକ୍ସଟ, ଲୋକାଲାଇଜେସନ। ତାର ମାନେ ହେଲା is the adaptation of a product or service to meet the needs of a particular language ବା କଲଚର। ପର୍ଟିକୁଲାର ଆପଣ ନିର୍ଦ୍ଦିଷ୍ଟ ଭାଷା, ତାଙ୍କର ସଂସ୍କୃତି ବା କୌଣସି desired populations look and feel, ଇଏ ହେଲା ଲୋକାଲାଇଜେସନ। ନେକ୍ସଟ, ଜେନେରାଲାଇଜେସନ। ଇଏ ଗୋଟେ ଫେନୋମେନନ୍ ହେଲା ଯୋଉଥିରେ କି in which behavior or skills which was learned can be applied to other similar situation. ମନେ ରହିଲା? Generalization help to learn effective behaviors using operant and classical conditioning. ମନେ ରହିଲା? ଇଏ ଚାରିଟା ଯାକ ବି ଜାଣିଲେ, ଆନ୍ସର ବି ଜାଣିଲେ ଆପଣଙ୍କର କ'ଣ 10 ନମ୍ବରର ବି। 11 ନମ୍ବରକୁ ଯିବା। In Microsoft Word, dash option can be used to view the tab space, page break, space bar, returns. ପିଲାମାନେ, ଏ ସବୁ ଅପସନ୍ ଆପଣ କେଉଁଠି ପାଇବେ? ସେଡ଼ିଂରେ ତ କେବେ ମିଳିବନି, ସର୍ଟରେ ନୁହେଁ, ରାପ୍ ଟେକ୍ସଟ ତ ଅଲରେଡ଼ି ମୁଁ କହିବି। ରାପ୍ ଟେକ୍ସଟ ମାନେ ଗୋଟେ ସେଲ୍ରେ ଧରନ୍ତୁ ଲେଖୁଛନ୍ତି, ବଡ଼ ନାଁଟେ ହେଇଗଲା, ଆପଣ ଲେଖୁଛନ୍ତି "I am going to school." ତାକୁ ଯଦି ରାପ୍ ଟେକ୍ସଟ କରିବେ, ସେ ସେଲ୍ ଭିତରେ ହିଁ ରହିବ, ବାହାରକୁ ଯିବନି ଓ ଏଟା ଲମ୍ବିଯିବ, ୟାରି ଭିତରେ ହିଁ ରହିବ ରାପ୍ ଟେକ୍ସଟ। ତେଣୁ ଏଟା ଅପସନ୍ ହେଇଗଲା ସି। ଦେଖିଦିଅନ୍ତୁ କ'ଣ ଜିନିଷଟା। ଏଇଠି ଦେଖନ୍ତୁ, ଏଇଠି ଆପଣ ଲକ୍ଷ୍ୟ କରିବେ ପିଲାମାନେ, ଏଇଟା ହେଲା ହୋମ୍ ଟ୍ୟାବ୍ରେ ଆସିଲେ ଏଇଠି ଅଛି ପାରାଗ୍ରାଫ। କ'ଣ ଅଛି? ପାରାଗ୍ରାଫ। ଏଇଠି ଆପଣଙ୍କର ବିଭିନ୍ନ ପ୍ରକାର ଏଇ ଯେଉଁ ଅପସନଟା ଦେଖୁଛନ୍ତି, ଏଇଟା ହେଲା ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସ୍। ଆପଣ ଏଇଠି ଦେଇପାରିବେ। ବିଭିନ୍ନ ପ୍ରକାର ଆପଣ ଏଇଠି ପାଇପାରିବେ ଅପସନ୍ ଯାହା ବି ଦେଇଛି। ଟ୍ୟାବ୍ ସ୍ପେସ୍ କରନ୍ତୁ, ପେଜ୍ ବ୍ରେକ୍ କରନ୍ତୁ, ଏଇଠି ଆପଣ ପାଇପାରିବେ ପାରାଗ୍ରାଫ। ଆଉ ଗୋଟେ ଆପଣଙ୍କର ପାରାଗ୍ରାଫ ପାଇବେ ଲେଆଉଟକୁ ଗଲେ ପିଲାମାନେ, ସେଠି ବି ଗୋଟେ ପାରାଗ୍ରାଫ ଅଛି। ସେଠି ବି ଆପଣମାନେ ଏମିତି ଯେଉଁ ଅପସନ୍ ଦେଇଛି ଆପଣ କରିପାରିବେ। ମନେ ରହିଲା? ସଠିକ୍ ଆନ୍ସର ହେଇଯିବ 11 number option C. Next, 12 number. The Excel function to remove decimal or fractional part of the number. ଗୋଟେ ଫ୍ରାକ୍ସନାଲ ନମ୍ବର ହବ, ସେ ନମ୍ବର ଯେକୌଣସି ଆପଣ ଗୋଟେ ଏକ୍ସେଲ ଫଙ୍କସନ୍ ଅଛି, କ'ଣ କରିବେ? ଦଶମିକକୁ ରିମୁଭ୍ କରିବେ, ଦଶମିକଟାକୁ ହଟେଇବାକୁ ଚାହିଁବେ ବା ଭଗ୍ନାଂଶର ଅଂଶକୁ ଗୋଟେ ନମ୍ବରରୁ ହଟେଇବାକୁ ଚାହିଁବେ, ତାହେଲେ କ'ଣ ୟୁଜ୍ କରିବେ? ପିଲାମାନେ ମନେ ରଖିଥିବେ, 12 ନମ୍ବର ଆନ୍ସର ହେଇଯିବ ଅପସନ୍ ବି, TRUNC ଲେଖା ହେଇଛି ବା ଟ୍ରଙ୍କେଟ୍ସ। ଟ୍ରଙ୍କେଟ୍ସ କହିଲେ truncates a number to integer by removing the decimal or fraction part of the number. ମନେ ରହିଲା? ଏଟା ମନେ ରଖିଥିବେ, ହେଲା। Next, which of the following learnings uses manual levels of input? ଆପଣଙ୍କର କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଲର୍ଣ୍ଣିଂଟା ବ୍ୟବହାର କରେ ମାନୁଆଲ ଲେଭେଲ୍ସ ଅଫ୍ ଇନପୁଟ୍? 13 ନମ୍ବର ପ୍ରଶ୍ନ। Yes, option D, supervised learning. Learning ପିଲାମାନେ ତିନି ପ୍ରକାରର, ଏଇଠୁ ଆପଣ ଲକ୍ଷ୍ୟ କରିପାରିବେ: ରେନଫୋର୍ସମେଣ୍ଟ ଲର୍ଣ୍ଣିଂ, ଅନସୁପରଭାଇଜ ଲର୍ଣ୍ଣିଂ, ଆଉ ଗୋଟେ ହେଲା ସୁପରଭାଇଜ ଲର୍ଣ୍ଣିଂ। ତେଣୁ ଆମର ଏଠି ଆନ୍ସର ହେଇଯିବ ଅପସନ୍ ଡି 13 ନମ୍ବରରେ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ କ'ଣ ଜିନିଷଟା ମୁଁ ଏଇଠି ଆପଣମାନଙ୍କୁ ଲେଖିଛି ଯେ machine learning is the study of computer programs that learn by inference and patterns without being explicitly programmed using algorithms and statistical model. ଏଟା ଗୋଟେ ମେସିନ୍ ଲର୍ଣ୍ଣିଂ, ବୁଝିହେଲା? ତାର ଡେଫିନେସନଟା ମୁଁ ଆପଣମାନଙ୍କୁ ଏଇଠି ଦେଇଛି। 13 ନମ୍ବର ଆନ୍ସର ଜାଣିଲେ D. Next, 14 number, which of the given operating systems is developed by Microsoft? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ମାଇକ୍ରୋସଫ୍ଟର କୋଉଟା ଅପରେଟିଂ ସିଷ୍ଟମ? ବହୁତ ଇଜି ପ୍ରଶ୍ନ ଏଟା ପିଲାମାନେ, ଆପଣ ଆରାମସେ କହିପାରିବେ ସାର୍, ୱିଣ୍ଡୋଜ। ଅପସନ୍ ସି, 14 ନମ୍ବରର ସି। ଏଟା ଜାଣିଛନ୍ତି, ଏଇଟା ହିଁ ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ ହେଇଛି। ଆମେ କୁହନ୍ତିନି MS window, ହେଲା। 14 number. Next, dash option in Excel allow you to display longer text within a cell without overspilling. ଏବେ କହୁଥିଲି ପିଲାମାନେ, "I am going to school" ଲେଖା ହେଇଥିବ, ଆପଣ ତାକୁ ଗୋଟିଏ ସେଲ୍ରେ ରଖିବେ। ଡିସ୍କସନ୍ କରୁଥିଲେ ଏବେ, ଦେଖିଲେ ନା ନାହିଁ? ଗୋଟେ ପ୍ରଶ୍ନରେ ଡିସ୍କସନ୍ କରୁଥିଲେ, ସିଏ ବି ଗୋଟେ ପ୍ରଶ୍ନ ହେଇଯାଉଛି। ତେଣୁ ସବୁ ଜିନିଷଟାକୁ ଶୁଣିବାଟା ବହୁତ ଭଲ। ଅପସନ୍ ହେଇଯିବ ସି, ରାପ୍ ଟେକ୍ସଟ। ତାକୁ ରାପ୍ ଟେକ୍ସଟ କୁହାଯାଏ। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଟା ଏକ୍ସେଲରେ, ଏଇଟା ହେଲା ଫାଇଲ୍, ଡିଜାଇନ, ହୋମ୍। ହୋମ୍କୁ ଆସିଲେ ଏଇଠି ଗୋଟେ ରାପ୍ ଟେକ୍ସଟ ଅଛି, ୟେଲୋ କଲର ଯୋଉଟା ହେଇଛି। ଏଇଟା କ'ଣ କରାଯାଏ? ମାନନ୍ତୁ ଏଇଠି ଗୋଟେ ସେଣ୍ଟେନ୍ସଟେ ଲେଖା ହେଇଛି, ଏଟା ଆଉ ଲମ୍ବା ହେଇକି ରହିଲାନି କି ବାହାରକୁ ଗଲାନି, ସେଇ ୱିଦିନ୍ ଏ ସେଲ୍ ଭିତରେ, ଏଠି A1, ଏ ସେଲ୍ର ନାଁ ହେଲା A1, ତାରି ଭିତରେ ହିଁ ସେ ରହିଲା। ବୁଝିପାରିଲେ ନା ନାହିଁ? ଆଉ ତାର ସର୍ଟକଟ୍ କି ବି ପିଲାମାନେ ଏଇଠି ଦେଖୁଥିବେ। କ୍ଲିୟର? ଏଟା ରାପ୍ ଟେକ୍ସଟ, ବାରମ୍ବାର ୟା ଉପରେ ପ୍ରଶ୍ନ ଆସୁଛି। 16 number, dash is the ability to make money from the videos that you upload on YouTube. ପିଲାମାନେ, ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ କରାଯାଏ, ସେ କହୁଛି କେଉଁ ପ୍ରୋସେସରେ ଆପଣ କ'ଣ କଲେ ୟୁଟ୍ୟୁବ ଆପଣଙ୍କୁ କିଛି ମନି ପ୍ରୋଭାଇଡ କରିବ।
Ability to make money କ'ଣ କଲେ? ରିଟେନସନ୍, ଅପ୍ଟିମାଇଜେସନ୍, ଆନାଲିଟିକ୍ସ ଆଉ ମନିଟାଇଜେସନ୍। 16 ନମ୍ବରର ପ୍ରଶ୍ନ ପିଲାମାନେ, ୟେସ୍, ଅପସନ୍ ଏ। ଆପଣ ମନିଟାଇଜେସନ୍ ଅନ୍ କଲେ ସେଥିରେ ଆପଣଙ୍କୁ କ'ଣ ମିଳିବ? କୌଣସି ପ୍ରକାରର ଆପଣଙ୍କୁ ଭ୍ୟାଲ୍ୟୁ ଆସିବ, ମନି ଆସିବ। ଏଇଟାକୁ କୁହାଯାଏ ଆପଣଙ୍କର ମନିଟାଇଜେସନ୍। ମନେ ରହିଲା? ନେକ୍ସଟ, 16 ନମ୍ବର ଜାଣିଲେ option A. 17 number, What is the shortcut key to see print preview? ପିଲାମାନେ, ଆଗେ ପ୍ରିଣ୍ଟର ସର୍ଟକଟ୍ କି କ'ଣ? Control plus P। ଏଟା ହେଲା ପ୍ରିଣ୍ଟ। କିନ୍ତୁ ପ୍ରିଣ୍ଟ ପ୍ରିଭ୍ୟୁ ମାନେ ଗୋଟେ ଜିନିଷ ପ୍ରିଣ୍ଟ କାଢ଼ିବା ପୂର୍ବରୁ ଆମେ ଦେଖିବା ଯେ ଏ ପେପରରେ କେଉଁଠି ପ୍ରିଣ୍ଟ ବାହାରୁଛି, ଠିକ୍ ଠାକ୍ ବାହାରୁଛି କି ନାହିଁ, କଟି ଯାଉଛି କି, ଏଇସବୁ ଦେଖିବା ପାଇଁ ଆଗେ ଯେକୌଣସି ପ୍ରିଣ୍ଟ କାଢ଼ିବା ପୂର୍ବରୁ ଆଗେ ପ୍ରିଭ୍ୟୁ ଦେଖାଯାଏ। 17 ନମ୍ବର ଆନ୍ସର ହେଇଯିବ option B, Control plus F2 press କଲେ ଆପଣ ପାଇଯିବେ ପ୍ରିଭ୍ୟୁ। ତାମାନେ ଯାହା ଆପଣ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିବେ, ଯେମିତି ଦେଖେଇବ ସେମିତି ହିଁ ପ୍ରିଣ୍ଟ ବାହାରିବ। ତେଣୁ ସମସ୍ତେ ପ୍ରିଣ୍ଟ କାଢ଼ିବା ପୂର୍ବରୁ ପ୍ରଥମେ କ'ଣ ୟୁଜ୍ କରାଯାଏ? କଣ୍ଟ୍ରୋଲ F2, preview ଟିକେ ଦେଖିଦିଅନ୍ତି, ଠିକଠାକ ଅଛି କି ନାହିଁ, କେମିତି ବାହାରୁଛି, କୌଣସି ମୁଁ ଲୋଗୋ ଦେଇଛି କଟି ଯାଉଛି କି ନାହିଁ, ଏଟା ସବୁ ଦେଖନ୍ତି। ବୁଝିହେଲା? 17 number B. 18 number, What does WW stand for? ବହୁତ ମଜାଦାର ପ୍ରଶ୍ନ, ସହଜ ହେଇଗଲାଣି ବାରମ୍ବାର ପରୀକ୍ଷାରେ ପଚାରିକି, ତଥାପି ସେ ଆଜି ପର୍ଯ୍ୟନ୍ତ ବି ପଚାରି ଚାଲିଛି ଏ ପ୍ରଶ୍ନଟି। କ'ଣ ପାଇଁ ଏ ପ୍ରଶ୍ନଟି ବାରମ୍ବାର ମାର୍କେଟରେ ୟାର ଡିମାଣ୍ଡ ରହିଛି? ପୁରୁଣା ହେଇଗଲାଣି, କିନ୍ତୁ ଆଜି ବି ପରୀକ୍ଷାରେ ପଚାରୁଛି। WWW। Main କଥା ହେଲା ଅପସନକୁ ଦେଖିକି ପିଲା ଭୁଲ କରିଦେବେ, ସେଇଥିପାଇଁ ପଚାରୁଛି। Option B, World Wide Web, World Wide Web, option B, 18 number. Next, the blinking symbol on the computer screen when you open any text editor. ପିଲାମାନେ, ଆପଣ ଯେତେବେଳେ ବି ୱିଣ୍ଡୋଜ ଖୋଲନ୍ତୁ, ଏକ୍ସେଲ ଖୋଲନ୍ତୁ ବା ଟେକ୍ସଟ ଏଡିଟର ଯେକୌଣସି ଖୋଲନ୍ତୁ, ଗୋଟେ ବ୍ଲିଙ୍କିଂ କରେ, ଏମିତି ଏମିତି ବ୍ଲିଙ୍କ କରେ, ମାନେ ଦପ ଦପ ହୁଏ, ହେଲା, ବ୍ଲିଙ୍କ କରିବା। ତେଣୁ ସେଇଟାକୁ କ'ଣ କୁହାଯାଏ? ମାଉସ୍ ତ ନୁହେଁ ପିଲାମାନେ, ମନେ ରଖିଥିବେ, ତାକୁ କୁହାଯାଏ କର୍ସର। ଆଉ ସେଇଟା ଯୋଉଠି ବ୍ଲିଙ୍କ କରୁଥିବ ମାନେ ଆପଣ ଏଇଠି ହିଁ ଲେଖୁଛନ୍ତି। ମୁଁ ଯଦି କର୍ସରଟାକୁ ଏଇଠିକି ଆଣିବି, ତାହେଲେ ଏଇଠି ଟାଇପ୍ କଲେ ଏଇଠୁ ଲେଖିବି। ବୁଝିହେଲା? ତାକୁ କୁହାଯାଏ କ'ଣ? କର୍ସର। 19 ନମ୍ବରର ବି। ଲାଷ୍ଟ ପ୍ରଶ୍ନ ପିଲାମାନେ, 20 number, What is the shortcut key to navigate between open application? ଏଇଟା ବହୁତ କାମରେ ଲାଗେ ଯେଉଁମାନେ କମ୍ପ୍ୟୁଟରରେ କାମ କରନ୍ତି। ମାନି ନିଅନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ପଢ଼େଇଲା ବେଳେ ଆପଣଙ୍କୁ ଧରନ୍ତୁ ମୋର କାମ ଅଛି, MS ward ଖୋଲିଛି, ଏପଟରେ ଏକ୍ସେଲ ଖୋଲିଛି ବା ଏପଟରେ ପାୱାର ପଏଣ୍ଟ ଖୋଲିଛି, ତିନିଟା ଖୋଲିଛି। କିନ୍ତୁ ମୋତେ ୱାର୍ଡ଼ରେ କିଛି ଲେଖାକୁ ପାୱାର ପଏଣ୍ଟକୁ ଆଣିବାର ଅଛି। ମୁଁ ଏଇଠୁ ଦେଖିକି ଲେଖୁଛି ବା ଏଠୁ କପି କରିକି ନେଇକି ପିପିଟିରେ ପକଉଛି। ତେଣୁ ବାରମ୍ବାର ମୁଁ ମିନିମାଇଜ କରିକି ଏଠିକି ଯିବି, ମାଉସରେ ମାଉସ ଧରୁଥିବି, ସେଇଟା ନ କରିକି ଆପଣ କ'ଣ କରିପାରିବେ? ଅଲ୍ଟ ପ୍ଲସ୍ ଟ୍ୟାବ୍ ୟୁଜ୍ କରିବେ। ଅଲ୍ଟ ପ୍ଲସ୍ ଟ୍ୟାବ୍, ତାମାନେ ଯଦି ୱାର୍ଡ଼ରେ ଥିବେ, ଅଲ୍ଟ ଟ୍ୟାବ୍ ମାଇଲେ ସେ ଆପଣଙ୍କୁ ପଚାରିବ ଯେ ଏକ୍ସେଲ, ପିପିଟି କୋଉଠିକି ଯିବେ, ସାଙ୍ଗେ ସାଙ୍ଗେ ସିଏ ଚେଞ୍ଜ ହେବ। ଆଉ ଯଦି ଏମାନଙ୍କ ଭିତରୁ ଗୋଟେ ଅଛି, ୱାର୍ଡ ଆଉ ପିପିଟି ଭିତରେ, ସେ ଡାଇରେକ୍ଟ ଅଲ୍ଟ ଟ୍ୟାବ୍ ମାଇଲେ ୱାର୍ଡରୁ ପିପିଟି, ପିପିଟିରୁ ୱାର୍ଡ, ଏମିତି ଆପଣ ଆରାମସେ ଇଜିଲି କ'ଣ କରିପାରିବେ? ଟ୍ୟାବ୍ ଚେଞ୍ଜ କରିପାରିବେ। ବୁଝିଗଲା ପିଲାମାନେ? ନେଭିଗେଟ୍ କରିପାରିବେ ଯେକୌଣସି ଓପେନ୍ ଆପ୍ଲିକେସନ୍ ଥିବ। ମନେ ରହିଲା ନା ନାହିଁ? ଯାହା ବି ଖୋଲା ଥାଉ, ଆପଣ ଗ୍ୟାଲେରୀ ଖୋଲା ଥିଲେ ସେଟା ହବ, ସେଟିଂ ଖୋଲା ଥିଲେ ହେଇପାରିବ, ଯାହା କମ୍ପ୍ୟୁଟରରେ ଥିବ, ଫାଇଲ୍ ମ୍ୟାନେଜର ଯଦି ଖୋଲା ଅଛି ହେଇପାରିବ। ବୁଝିହେଲା? 20 ନମ୍ବରର ପ୍ରଶ୍ନ ହେଲା ଆପଣଙ୍କର ଅପସନ୍ ଏ। ବୁଝିହେଲା ନା ନାହିଁ ପିଲାମାନେ? ୟାର ଆହୁରି କମ୍ପ୍ୟୁଟରରେ ପାର୍ଟ ଆସିବ। ମିନିମମ୍ ଆପଣଙ୍କୁ ଯେଉଁ ଯାହା ବି ପ୍ରଶ୍ନ ଥିଲା ପ୍ରିଭିୟସ୍ ସବୁ ଡିସ୍କସନ୍ କରାହବ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ପ୍ରଶ୍ନ ପାଉଛନ୍ତି, ଯୋଉଠି ନା ନେଇ ବସିକି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରିକି ଓଡ଼ିଆ ବ୍ୟାକରଣ ହେଲା, କମ୍ପ୍ୟୁଟର ହେଲା, ସବୁ, କେବଳ ଗୋଟେ ନୁହେଁ, ମ୍ୟାଥ୍ ହେଲା, ଇଂଲିଶ, ସବୁ। ତେଣୁ ୟାର PDF ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ ଲାଷ୍ଟରେ ଆପଣଙ୍କୁ ଆନ୍ସର୍ସ ମଧ୍ୟ ଦେଇଛି, କାରଣ ମୁଁ PDF ଦେଲାବେଳେ ଆପଣଙ୍କୁ ଆନ୍ସର ସହ ଦେବି। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ କମେଣ୍ଟରେ ଜଣେଇବେ ଆପଣଙ୍କର କେଉଁ ଚାପ୍ଟର ଯଦି କିଛି ଅସୁବିଧା ରହୁଛି ବା ବୁଝି ହେଉନି, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଆଉ ପ୍ଲିଜ୍ ପିଲାମାନେ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଟିକେ ସେୟାର କରିଦିଅନ୍ତୁ, ଆହୁରି ବହୁତ ପିଲା ଯୋଡ଼ି ହେଇଯିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଲାଟେଷ୍ଟ କ୍ଲାସ୍ ପାଇବା ପାଇଁ ଆପଣମାନେ ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ପିଲାମାନେ। ସବୁ PDF ଯାହା ବି ଅପଡେଟ୍ ଆପଣ ସେଠି ପାଇଯିବେ। Thank you ପିଲାମାନେ, all the best, God bless you, Vande Utkal Janani.